ବ୍ରହ୍ମପୁରରେ ଧରାପଡ଼ିଲେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ, ଦୁଇ ଗିରଫ, 33,61,000 ଟଙ୍କା ଜବତ। ସହରର ବିଭିନ୍ନ ଅଞ୍ଚଳରେ ରେଡ୍ କରି ଧରିଲା ପୋଲିସ। ବିଦେଶ ଲିଙ୍କ ଥିବା ନେଇ ଡିଆଇଜିଙ୍କ ସୂଚନା। କାର୍ତ୍ତିକରେ ଶ୍ରୀମନ୍ଦିରରେ ହବିଷ୍ୟାଳି ଓ ଭକ୍ତଙ୍କୁ ମହାପ୍ରସାଦ ସହଜରେ ମିଳିବା ପାଇଁ ହେବ ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର କାଉଣ୍ଟର କରି ବିକ୍ରି ହେବ ମହାପ୍ରସାଦ। ପତିତପାବନଙ୍କ ଦର୍ଶନ ଲାଗି ବି ହୋଇପାରେ ବ୍ୟବସ୍ଥା। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସଂକ୍ରମଣ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବାଲିଯାତ୍ରା କରିବା ସମ୍ଭବ ହେବନି କହିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଉପନିର୍ବାଚନ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଚାଲିଛି ଜୋରଦାର କ୍ୟାମ୍ପେନ୍। ତିର୍ତ୍ତୋଲର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଜଗିବେ 21 ପ୍ଲାଟୁନ୍ ଫୋର୍ସ, 3 ପ୍ଲାଟୁନ୍ ସେଣ୍ଟ୍ରାଲ ଫୋର୍ସ। ସଜାଗ ରହିଛି ଫ୍ଲାଇଂ ସ୍କ୍ୱାଡ୍। ମୌସୁମୀ ଅପସରି ଯିବା ପରେ ରାଜ୍ୟରେ ପଡ଼ିଲା ଶୀତ। ଆଜି ଚାରିଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ ପାରଦ 12.8 ଡିଗ୍ରୀ ସେଲସିୟସ୍। ଲାନିନା ପ୍ରଭାବରେ ଏବର୍ଷ ଅଧିକ ଶୀତ ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଦାରିଦ୍ର୍ୟତାର ନଗ୍ନ ଚିତ୍ର। ସମ୍ବଲପୁର ଚାରମାଲରେ ଶିଶୁ ବିକ୍ରି ଟଙ୍କାରେ ଝାଟି ମାଟି ଘର ତିଆରି କରିଥିଲେ ବାପା ମା। ସମ୍ବଳ ନଥିବା ମମତାକୁ ଛାତିରେ ଚାପି କଅଁଳ ଶିଶୁକୁ 15,000 ଟଙ୍କାରେ ବିକିଥିବା କହିଲା ମା। ପ୍ରଶାସନର ହେଫାଜତରେ ଉଦ୍ଧାର ଶିଶୁ କନ୍ୟା। ରାଜ୍ୟରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 11 ଆକ୍ରାନ୍ତଙ୍କ ମୃତ୍ୟୁ, ନୂଆ 1547 ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ 48,648 ଆକ୍ରାନ୍ତ, 563 ମୃତ। ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ହେବ ପୂଜା। ନୀତିକାନ୍ତି ପାଇଁ ମଣ୍ଡପରେ ରହିବେ ମାତ୍ର 7 ଜଣ କର୍ମକର୍ତ୍ତା। ସର୍ବସାଧାରଣ ଦର୍ଶନ ପାଇଁ ନାହିଁ ଅନୁମତି।